ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ସେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କେବେ ହେଲେ ସେ ଘରେ ଆର୍ଥିକ ଅନାଟନ ଲାଗି ରହେ ନାହିଁ। ଆଜିର ଅଧ୍ୟାୟରେ ଜାଣିବା କେତେ ଗୁଡ଼ିଏ ଅତି ଛୋଟ ଛୋଟ ସରଳ ଉପାୟ ସମ୍ବନ୍ଧରେ, ଯେଉଁ ଉପାୟ ଦ୍ୱାରା ମା ଲକ୍ଷ୍ମୀ ସେ ଘର ଛାଡ଼ି ଯାଇନଥାନ୍ତି, ଘରେ କେବେ ହେଲେ ଧନ ସମ୍ପଦର ଅଭାବ ରହେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ ଗୃହ ପରିବାରରେ ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀ ଲକ୍ଷ୍ମୀ ସୂକ୍ତ ପାଠ କରାଯାଏ, ସେଠାରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ସପ୍ତାହରେ ଗୋଟିଏ ଥର ମାତ୍ର ଘରର ଚଟାଣକୁ ଲୁଣ ପାଣିରେ ପୋଛିଦେବା ନିହାତି ଜରୁରୀ। ଏହାଦ୍ୱାରା ଘରେ କଳି ଝଗଡ଼ା କମ୍ ହୋଇଥାଏ ଓ ଗୃହରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ଦୈନିକ ପ୍ରାତଃକାଳରେ ଶଯ୍ୟାରୁ ଉଠିବା ପରେ ଏକ ଲୋଟା ଜଳ ଘରର ମୁଖ୍ୟ ଦରଜା ଆଗରେ ଢାଳି ଦେବେ। ଏହା ଦୈନିକ କଲେ ମା ଲକ୍ଷ୍ମୀଙ୍କର ଆଗମନ ରାସ୍ତା ପ୍ରଶସ୍ତ ହୋଇଥାଏ। ଯଦି ନିଜ ଘରର ସୁଖ ଶାନ୍ତି ବଜାୟ ରଖିବାକୁ ଚାହୁଁଛନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ସମର୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣ ରହୁଥିବା ବାସଗୃହକୁ ଝାଡ଼ୁ ଦ୍ୱାରା ସଫା କରିଦିଅନ୍ତୁ। ଯେତେ ଅଦରକାରୀ ଜିନିଷ ବାହାରିବ, ତାକୁ ସବୁ କବାଡ଼ିଆକୁ ବିକ୍ରି କରିଦିଅନ୍ତୁ। ଯଦି ଛିଣ୍ଡା କାଗଜ, ଛିଣ୍ଡା କନା, ଭଙ୍ଗା ଶିଶି ଥାଏ ବା କିଛି ଅଦରକାରୀ ଅଳିଆ ଜିନିଷପତ୍ର ଥାଏ, ତାକୁ ସବୁ ଫୋପାଡ଼ି ଦେବେ। ପ୍ରତ୍ୟେକ ଅମାବାସ୍ୟାରେ ଘର ସଫା କରିସାରିବା ପରେ 5ଟି ସୁଗନ୍ଧ ଧୂପବତୀ ଘରେ ଲଗାଇବେ। ଏହିପରି ଆପଣ 12ଟି ଅମାବାସ୍ୟା କରନ୍ତୁ, ତାପରେ ଦେଖନ୍ତୁ କିପରି ଚମତ୍କାର ଘଟୁଛି। ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ ପୂର୍ଣ୍ଣମୀରେ ଘରେ ହୋମ କରାଯାଇପାରେ, ଏହା ଅତି ଉତ୍ତମ ଫଳ ଦିଏ। ହୋମ କରିବା ପାଇଁ ଯଦି କୌଣସି ମନ୍ତ୍ର ଆପଣଙ୍କୁ ଜଣା ନଥାଏ, ତେବେ କେବଳ ଓମ୍ ମନ୍ତ୍ର 108 ଥର ପଢ଼ି 108 ଆହୁତି ଦେବେ। ଏହାଦ୍ୱାରା ଆପଣଙ୍କ ମନରେ ପୂର୍ଣ୍ଣ ଧାର୍ମିକ ଭାବନା ଜାଗ୍ରତ କରିବ। ଦର୍ଶକ ବନ୍ଧୁ, ପ୍ରତି ମାସ ଦୁଇଥର ଗାଈ ଗୋବରକୁ ଶୁଖାଇ ସେଥିରେ ନିଆଁ ଲଗାଇ ଲୋବାନ ଗୁଣ୍ଡ ହେଉ, ଝୁଣା ଗୁଣ୍ଡ ହେଉ, କୌଣସି ଧୂପ ଗୁଣ୍ଡ ପକାଇ ଧୂଆଁ କରିବ ଏବଂ ସେହି ଧୂପ ଧୂଆଁକୁ ସନ୍ଧ୍ୟାବେଳେ ଘରର କୋଠରୀରେ ଦେଖାଇବ। ଏହାଦ୍ୱାରା ସେ ଘରେ ସକାରାତ୍ମକ ଉର୍ଜା ବଢ଼ିଥାଏ ଏବଂ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଯଦି ଆପଣଙ୍କ ଘରେ ପୂଜା କରୁଥିବା ସମୟରେ କେହି ଅତିଥି ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ତାହା ଅତି ଶୁଭ ଫଳଦାୟକ ହୋଇଥାଏ। ଏହି ସମୟରେ ସେ ଅତିଥିଙ୍କୁ ଜଳପାନ କରାଇବେ। ଯଦି ସନ୍ଧ୍ୟାବେଳେ ପୂଜା କରୁଥିବା ସମୟରେ କୌଣସି ସୁହାଗିନୀ ସ୍ତ୍ରୀ ଘରକୁ ଆସନ୍ତି, ଏହା ଆପଣଙ୍କ ପାଇଁ ସୌଭାଗ୍ୟର ଲକ୍ଷଣ ଅଟେ। ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ହେଉଛି। ଦର୍ଶକ ବନ୍ଧୁ, ଘରେ ଯେତେ ଗୁଡ଼ିଏ ଦରଜା ଥିବ, ସେ ଦରଜା କବାଟ କବ୍ଜାରେ ମଝିରେ ମଝିରେ ବା ସମୟ ସମୟ ତେଲ ଦେଉଥିବେ, କାରଣ କବାଟ ଯେପରି କୌଣସି ଶବ୍ଦ ନ କରେ ସେଥିପ୍ରତି ଦୃଷ୍ଟି ଦେଉଥିବେ। ଆପଣ ଘରେ ଖାଉଥିବା ଲୁଣକୁ କେବେ ହେଲେ ଖୋଲା ଡବାରେ କେବେ ହେଲେ ରଖିବେ ନାହିଁ। ଲୁଣ ରଖୁଥିବା ଡବାଟିକୁ ସଦାବେଳେ ବନ୍ଦ କରି ରଖିବେ। ବନ୍ଦ କରି ଖୋଲା ରଖିଲେ ଏହାଦ୍ୱାରା ମା ଲକ୍ଷ୍ମୀ ରୋଷ ପ୍ରକଟ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ନିଜର ବ୍ୟସ୍ତ ଜୀବନରେ ପ୍ରତ୍ୟେକ ଗୁରୁବାର କଦଳୀ ଗଛ ଉପରେ ସ୍ନାନ ପରେ ଜଳ ଢାଳିବେ, ସନ୍ଧ୍ୟାରେ ସେହି ଗଛ ମୂଳରେ ଦୀପ ଜାଳିବେ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ସେହି ଗୁରୁବାର ଦିନ ଗୁଡ଼ ଦୁଧ ମିଶ୍ରିତ ଜଳ ଢାଳିବେ, ତେବେ ଆର୍ଥିକ ସମସ୍ୟା ଆଦୌ ରହିବେ ନାହିଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଲାଗି ରହିବ। ଦର୍ଶକ ବନ୍ଧୁ, କେତେକ ବ୍ୟକ୍ତି ଅଛନ୍ତି ଟଙ୍କା ଗଣିବା ବେଳେ ନିଜେ ପାଟିରୁ ଛେପ ଲଗାଇ ହାତ ଟିପରେ ନେଇ ଟଙ୍କା ଗଣନ୍ତି। ଏହା ଆଦୌ କରିବା ଉଚିତ ନୁହେଁ, ସେଥିରେ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଦର୍ଶକ ବନ୍ଧୁ, ଦୀପାବଳି ଦିନ ରାତିରେ ଏକ ମୋତି ଶଙ୍ଖ ଅଥବା ଦକ୍ଷିଣାବର୍ତ୍ତ ସଂଗ୍ରହ।
ଶଙ୍ଖ ସଂଗ୍ରହ କରି ଦୀପାବଳିରେ ଲକ୍ଷ୍ମୀ ପୂଜା ସହିତ ଶଙ୍ଖକୁ ପୂଜା କରନ୍ତୁ। ଯେକୌଣସି ଲକ୍ଷ୍ମୀ ମନ୍ତ୍ର ଅଥବା ଓଁ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 5 ଥର ମାଳାକୁ ଜପ କରନ୍ତୁ। ତାପରେ ଶଙ୍ଖକୁ ପୁଣି ପୂଜା ସ୍ଥାନରେ ରଖିଦିଅନ୍ତୁ। ପରଦିନ ପ୍ରାତଃ ସମୟରେ ସ୍ନାନ ସାରି ଲାଲ ଆସନ ଉପରେ ବସି ନିଜ ଆଗରେ ଶଙ୍ଖକୁ ରଖି ସେ ଲକ୍ଷ୍ମୀ ମନ୍ତ୍ର ପାଠ କରିବେ ଓ ପ୍ରତ୍ୟେକ ମନ୍ତ୍ର ପାଠ ଶେଷରେ ଗୋଟିଏ ଅଖଣ୍ଡିତ ଅରୁଆ ଚାଉଳ ଶଙ୍ଖ ଭିତରେ ପକାଇବେ। ଏହିପରି 108 ଥର ମନ୍ତ୍ର ଜପ କରି 108ଟି ଅଖଣ୍ଡିତ ମାନେ ଗୋଟା ଚାଉଳ ଶଙ୍ଖ ମଧ୍ୟରେ ପକାଇବେ। ଯେତେବେଳେ ଶଙ୍ଖ ଚାଉଳରେ ପୂର୍ଣ୍ଣ ହୋଇଯିବ, ସେହିଦିନ ସନ୍ଧ୍ୟାରେ ଜଣେ ସଧବା ସ୍ତ୍ରୀ, 5 ଜଣ 9 ବର୍ଷରୁ କମ କନ୍ୟାଙ୍କୁ ଓ ଜଣେ ବ୍ରାହ୍ମଣକୁ ଭୋଜନ କରାଇ ଦକ୍ଷିଣା ଦେଇ ବିଦା କରିବେ। ଶଙ୍ଖକୁ ନୂତନ ଲାଲ ବସ୍ତ୍ରରେ ଚାଉଳ ସହ ଗୁଡ଼ାଇ ଆପଣ ରଖୁଥିବା ଧନ ସ୍ଥାନରେ, ଆପଣଙ୍କର ଯେଉଁଠି ଟଙ୍କା ପଇସା ରଖୁଛନ୍ତି ଟ୍ରେଜେରୀ ସ୍ଥାନରେ କିମ୍ବା ବ୍ୟବସାୟ ସ୍ଥଳରେ ରଖି ଦୈନିକ ଧୂପ ଦେଉଥିବେ। 40 ଦିନ ଧୂପ ଦେବା ପରେ ଆଉ ଧୂପ ଦେବାର ପ୍ରୟୋଜନ ନାହିଁ। ଏହି କ୍ରିୟା ଦ୍ୱାରା ଧନ ଆୟର ସ୍ଥାୟୀ ସ୍ରୋତ ଖୋଲିଯିବ। କିନ୍ତୁ ଧ୍ୟାନ ରଖିବେ, ବିଷୟ ହେଉଛି କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିଙ୍କୁ ଆପଣ ପ୍ରୟୋଗ ବିଷୟରେ କିଛି କହିବେ ନାହିଁ। ପୂଜାରେ ପ୍ରୟୋଗ ହେଉଥିବା ଅରୁଆ ଚାଉଳ ଅଖଣ୍ଡିତ ହେବା ଉଚିତ। ତା ଅର୍ଥ କୌଣସି ଚାଉଳ ଗୋଟା ଚାଉଳ ହିଁ ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଦୀପାବଳିର 18 ଦିନ ପୂର୍ବରୁ ଏହି ପ୍ରୟୋଗ କରିବା ଉଚିତ। ଉପାୟ ହେଲା, ପ୍ରଥମେ ଚେପଚା ଛୋଟ ନୂଆ ଚାବି କିଣି ଆଣିବ। ସ୍ନାନ ପରେ ଉକ୍ତ ଚାବିକୁ ନେଇ ତୁଳସୀ ରାମାୟଣର 10-11 ପୃଷ୍ଠା ମଝିରେ ରଖିଦେବ। ରାମାୟଣକୁ ଧୂପ ଦୀପ ଦେଇ ପୂଜା କରି ସେହି ପୃଷ୍ଠାରେ ଅଥବା ଚଉପାଇ ଯାହା ଆପଣଙ୍କୁ ଭଲ ଲାଗିବ, ସେଇ ଚଉପାଇକୁ ଥରେ ଆବୃତ୍ତି ବା ପାଠ କରିବେ। ତାପରେ ଚାବିକୁ ପୁଣି 2-3 ପୃଷ୍ଠା ଛାଡ଼ି ବହି ଭିତରେ ରଖିବ। ସେହିପରି ଦୈନିକ ପୂଜା କରି କୌଣସି ଚଉପାଇକୁ ଥରେ ପଢ଼ି ସାରି ପୃଷ୍ଠା ବଦଳାଇ ଆଗକୁ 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 ରଖିବେ। ଏହିପରି 18 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବା ପରେ ଶେଷ ଦିନ ଅର୍ଥାତ୍ ଦୀପାବଳି ଦିନ ଯେଉଁ ପୃଷ୍ଠା ଉପରେ ଚାବି ଥିବ, ସେହି ପୃଷ୍ଠା ପର୍ଯ୍ୟନ୍ତ ପ୍ରଥମ ଚାବି ରହିଥିବା ପୃଷ୍ଠାଠାରୁ ସମସ୍ତ ଚଉପାଇ ଭକ୍ତି ସହକାରେ ପାଠ କରିବେ। ଏହାପରେ ପୁଣି ଶ୍ରଦ୍ଧାରେ ଚାବିକୁ ବାହାର କରି ନେଇ କୌଣସି ଲାଲ ବସ୍ତ୍ରରେ ଗୁଡ଼ାଇ ରଖିବ। ଆପଣ ଧନ ରଖୁଥିବା ସ୍ଥାନରେ, ଆପଣଙ୍କର ଟ୍ରେଜେରୀ ଥିବା ସ୍ଥାନରେ ବା ଆପଣଙ୍କର ବ୍ୟବସାୟ ସ୍ଥଳ ଯେଉଁଠି ଟଙ୍କା ପଇସା ରଖୁଛନ୍ତି, ସେ ସ୍ଥାନରେ ନେଇ ରଖିବ। ବିଶେଷ ଧ୍ୟାନ ବିଷୟଟି ହେଉଛି ଯେ ପ୍ରଥମ ଦିନ ଯେପରି ଭାବରେ ବହିକୁ ପୂଜା କରୁଥିଲେ, ସେହିପରି ପୂଜା ଦୀପାବଳି ଶେଷ ଦୀପାବଳି ପର୍ଯ୍ୟନ୍ତ ପୂଜା କରି ଚାଲିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।